ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୟାନିଧି ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଆମର ଅନୁଚିନ୍ତାର ବିଷୟ ହେଲା ସମୟର ସଦୁପଯୋଗ। ଘଣ୍ଟାର ଟିକ୍ ଟିକ୍ ଶବ୍ଦ ଆମେ ସମସ୍ତେ ଶୁଣିଛନ୍ତି ଏବଂ ଆମ ସମସ୍ତଙ୍କୁ ଜଣାଅଛି ଯେ ପ୍ରତିଟି ଟିକ୍ ଗୋଟିଏ ଗୋଟିଏ ସେକେଣ୍ଡକୁ ବିତିଯିବାର ଆମକୁ ନିର୍ଦ୍ଦେଶ ଦେଉଛି। ଆପଣ କେବେ ଚିନ୍ତା କରିଛନ୍ତି ଯେ ଆମ ଜୀବନରେ ଦୁଇଟି ନିର୍ଦ୍ଦିଷ୍ଟ ଘଟଣା, ଯାହା ଜନ୍ମ ଓ ମୃତ୍ୟୁ, ଅତ୍ୟନ୍ତ ସୁନିଶ୍ଚିତ ଏବଂ ଏହି ଜନ୍ମ ଓ ମୃତ୍ୟୁ ମଝିରେ ଯାହା ସବୁ ଘଟେ ସେସବୁ ଆପଣଙ୍କ ନିୟନ୍ତ୍ରଣରେ ରହିଛି। ଏହା ହେଉଛି ସେହି ସମୟ ଯାହା କେବଳ ଆପଣଙ୍କ ନିୟନ୍ତ୍ରଣରେ ଅଛି, କିନ୍ତୁ ଏହି ଜନ୍ମ ଓ ମୃତ୍ୟୁ ମଧ୍ୟରେ ସମୟର ବ୍ୟବଧାନ କେତେ ତାହାର କଳନା କେହି କରିପାରି ନାହାନ୍ତି। ଏବଂ ଆପଣ ଶୁଣିଥିବେ ଯେ ଜଣେ ଯେତେବେଳେ ଦୁଃଖଦ ଖବର ଶୁଣେ, ଯେତେବେଳେ ବିଚଳିତ ଖବର ଶୁଣେ, ସେତେବେଳେ ସମୟକୁ ମନେ ପଡ଼େ। ଧରି ନିଅନ୍ତୁ ଜଣେ ଲୋକ ବିଦେଶରେ ଚାକିରି କରୁଛନ୍ତି, ବହୁତ ପଇସା କମାଉଛନ୍ତି, ତାଙ୍କ ମାସିକ ଦରମା ଲକ୍ଷ ଲକ୍ଷ ଟଙ୍କା ହେଇପାରେ। ଦିନେ ଶୁଣିଲେ ଡାକ୍ତରଙ୍କଠୁ କି ତାଙ୍କୁ କ୍ୟାନ୍ସର ହେଇଛି, କର୍କଟ ରୋଗ ହେଇଛି ଏବଂ ତା ପୁଣି ଲାଷ୍ଟ ଷ୍ଟେଜ। ତେବେ କୁହନ୍ତୁ ତ କେମିତି ଲାଗିବ ତାଙ୍କୁ? ତାଙ୍କ ପାଖରେ ଆଉ କିଛି ମାସ ରହିଛି ବଞ୍ଚିବା ପାଇଁ। ତେଣୁ ସେ ଚାକିରି ଛାଡ଼ି ସବୁ ଜିନିଷ ତ୍ୟାଗ କରି ସେ ନିଜ ଘରକୁ ଚାଲି ଆସିଲେ, ନିଜ ଦେଶକୁ ଚାଲି ଆସିଲେ ଏବଂ ସବୁ ଜିନିଷ, ନିଜର ମୂଲ୍ୟବାନ ଜିନିଷ ସବୁ ବିକ୍ରି କରିଦିଅନ୍ତି ସେ, ଏବଂ ସେ ସେହି ଲୋକମାନଙ୍କ ପାଖକୁ ଫେରିଯାଆନ୍ତି ଯେଉଁ ଲୋକମାନେ ତାଙ୍କ ଜୀବନରେ ମହତ୍ୱପୂର୍ଣ୍ଣ। ସେମାନଙ୍କ ସହିତ ସମୟ ବିତାଇବାକୁ ଲାଗନ୍ତି ଏବଂ ସେ ଯାହା କରିବାକୁ ଭଲ ପାଆନ୍ତି ସେଥିରେ ସମୟ ବିତାନ୍ତି। ତେବେ ଦର୍ଶକ ବନ୍ଧୁ, କାହିଁକି ଆମେ ଏସବୁ କରିବା ପାଇଁ ଏକ ବଡ଼ ମୁହୂର୍ତ୍ତକୁ ଅପେକ୍ଷା କରିବା? ଆପଣ ଚିନ୍ତା କରନ୍ତୁ, ତାଙ୍କ ମନରେ କ'ଣ ଚିନ୍ତା ଆସୁଥିବ କି କେମିତି ହୁଅନ୍ତା କି ସବୁ ଜିନିଷ ଠିକ ହୋଇଯାଆନ୍ତା, ସବୁ ଜିନିଷ ପରିବର୍ତ୍ତନ ହୋଇଯାଆନ୍ତା। କିନ୍ତୁ ଦର୍ଶକ ବନ୍ଧୁ, ଯୋଉ ସମୟ ବିତି ଯାଇଛି, ଯାହା ହବାର ଅଛି ହେଇସାରିଛି। ଏହି ବିତି ଯାଇଥିବା ସମୟକୁ ଆଉ ଫେରେଇ ଆଣି ହେବ ନାହିଁ। ତେଣୁ ଆମେ ସମସ୍ତେ ସମୟକୁ ଚିହ୍ନିବା ଉଚିତ, ସମୟକୁ ଜାଣିବା ଉଚିତ। ଜୀବନର ମୁଖ୍ୟ ଜିନିଷ ହେଲା ବିଶ୍ୱାସ, ଏବଂ ଏତିକି ବିଶ୍ୱାସ ରହିବା ଉଚିତ ଯେ କେବଳ ଆପଣ ଜଣେ ହିଁ ନିଜକୁ ପରିବର୍ତ୍ତନ କରିପାରିବେ। କେଉଁ ଜିନିଷ ଆପଣ କରିବେ ଆଉ କେଉଁ ଜିନିଷ କରିବେନି ସେଟା ଆପଣଙ୍କ ହାତରେ ଅଛି। କାରଣ ଆମ ସମସ୍ତଙ୍କୁ ଜଣାଅଛି, ଜୀବନରେ ଏତିକି ସମୟ ବିତିଗଲା ପରେ ଆମେ ଯାହା ହୋଇଅଛନ୍ତି ତାହା କେବଳ ଆମେ କରିଥିବା କର୍ମ ଯୋଗୁଁ। ଆମେ କରିଥିବା କର୍ମର ଫଳ ଆଜି ପାଇଛନ୍ତି। ତେଣୁ ଆଗକୁ ଆଉ ଯାହା କିଛି କରିବାର ଅଛି ତା ପାଇଁ କର୍ମ କରିବାର ଅଛି, ଯାହା କିଛି ହବାର ଅଛି ତା ପାଇଁ କର୍ମ କରିବାର ଅଛି।
କିନ୍ତୁ ସବୁ କ୍ଷେତ୍ରରେ ଆମର ବିଶ୍ୱାସ ରହିବା ଆବଶ୍ୟକ। ଆମ ନିଜ ଉପରେ ନିଜର ବିଶ୍ୱାସ ରହିବା ଆବଶ୍ୟକ। କେବଳ ଆମେ ହିଁ ନିଜକୁ ପରିବର୍ତ୍ତନ କରିପାରିବା। ଆମ ସମସ୍ତଙ୍କ ପାଖରେ ସମୟ ଅଛି। ଏହି ସମୟ ବର୍ତ୍ତମାନର ସମୟ। କେବଳ ସେଇ ଗୋଟିଏ ଜିନିଷ ଯାହା ଆମ ଜୀବନରେ ଚାଲିଯାଇଛି, ତାହା ଆମେ ପୁଣି ଥରେ ଫେରି ପାରିବା ନାହିଁ। ମୁଁ କହୁନି କି ତାହା ଧନ କିମ୍ବା ପାର୍ଥିବ ଜିନିଷ, ତାହା ହେଉଛି ସମୟ, ଆପଣଙ୍କର ସମୟ। ଏବଂ ଏହା ସ୍ପଷ୍ଟ ଯେ ଯଦି ଆମେ ସମୟର ସଦୁପଯୋଗ କରିବା, ତେବେ ଏହା ଜୀବନରେ ସଫଳତା ଆଣିଦେବ, ସୁଖ ଓ ସମୃଦ୍ଧି ଆଣିଦେବ। ଯାହା ଚାହିଁବା ତାହା ଆମେ କରିପାରିବା। ଏବଂ ଏହାର ବିପରୀତ ଦିଗରେ ଆମେ ଯଦି କାମ କରିବା, ସମୟର ସଦୁପଯୋଗ ନ କରିବା, ତେବେ ଆମକୁ ଜୀବନରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ, ଆମକୁ କଷ୍ଟ ସହିବାକୁ ପଡ଼ିବ। କାରଣ ଏହା ସତ୍ୟ ଯେ ପ୍ରତି ସକାଳେ ଯେବେ ଆପଣ ଉଠନ୍ତି ଏବଂ ପ୍ରତି ମିନିଟକୁ ଜୀବନ ଜୀଇଁବାରେ ଅତିବାହିତ କରିଥାନ୍ତି, ତାହା କେବେ ବି ଫେରି ପାଇବେନି। ଆପଣ ଯେଉଁ ପ୍ରାଣବାୟୁ ପ୍ରଶ୍ୱାସରେ ନେଉଛନ୍ତି, ଆଉ କେବେ ନେଇପାରିବେନି। ଏହି ସମୟ ହେଉଛି ଆମ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଏହା ଆମ ଜୀବନର ଏକ ବଡ଼ ଉପହାର ଏବଂ ପ୍ରତି ସେକେଣ୍ଡ ଏହାଠାରୁ ଦୂରେଇ ଯାଉଛି। ଏବଂ ମୋର କହିବାର ଉଦ୍ଦେଶ୍ୟ ହେଲା ଯେ ବର୍ତ୍ତମାନ ସମୟଠାରୁ ଆଉ ଅଧିକ ଗୁରୁତ୍ୱପୂର୍ଣ୍ଣ ଏବଂ ଅଧିକ ଉପଯୁକ୍ତ ସମୟ ଆଉ ନାହିଁ। ଆପଣଙ୍କ ପାଖରେ ବର୍ତ୍ତମାନ ଯେଉଁ ସମୟ ଅଛି, ସେଇ ସମୟ ଆପଣଙ୍କ ପାଇଁ ମୂଲ୍ୟବାନ। ତେଣୁ ଦର୍ଶକ ବନ୍ଧୁ, ଆସନ୍ତୁ ନିଜର ଏହି ମୂଲ୍ୟବାନ ବର୍ତ୍ତମାନର ସମୟକୁ ଆମେ ଭଲ କାମରେ ଲଗେଇବା, ଚରିତ୍ର ଗଠନ ଲଗେଇବା, ବ୍ୟକ୍ତିତ୍ୱ ଗଠନରେ ଲଗେଇବା ଏବଂ ସମାଜ ସେବାରେ ଲଗେଇବା। ତେବେ ଯାଇ ଆମର ଏଇ ପାର୍ଥିବ ଶରୀର, ଏଇ ଜୀବନର ସାର୍ଥକତା ପୂରଣ।